ଆସିଲା ବନ୍ୟା କ୍ଷୟକ୍ଷତିର ତଥ୍ୟ। ବନ୍ୟାରେ 1 ଲକ୍ଷ ହେକ୍ଟର ଚାଷ ଜମି ହୋଇଛି ନଷ୍ଟ। 24ଟି ଜିଲ୍ଲାର ଚାଷୀ ହୋଇଛନ୍ତି ପ୍ରଭାବିତ। 10 ଜିଲ୍ଲାରେ ଚାଷୀଙ୍କର ହୋଇଛି ଅଧିକ କ୍ଷତି। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରେ ଚାଷ ଜମି ଅଧିକ ମାତ୍ରାରେ ହୋଇଛି ପ୍ରଭାବିତ। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ହୋଇଛି ନଷ୍ଟ। ଗତକାଲି କୃଷିମନ୍ତ୍ରୀ କ୍ଷୟକ୍ଷତିର କରିଥିଲେ ସମୀକ୍ଷା। ବନ୍ୟାରେ ଭାଙ୍ଗିପଡ଼ିଛି ଚାଷୀଙ୍କ ମେରୁଦଣ୍ଡ। ତେବେ ଚାଷୀଙ୍କୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ଉପରେ ଦିଆଯାଉଛି ଗୁରୁତ୍ବ। ରିଲିଫ କୋଡ୍ ଅନୁସାରେ 15 ଦିନ ମଧ୍ୟରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ପାଣିଛାଡିବାର ୭ ଦିନ ଭିତରେ ଆକଳନ କରି ୧୫ ଦିନ ଭିତରେ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷ ଜମି ସହ ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସମସ୍ତ ରିପୋର୍ଟ ଆସିବା ପରେ ତୁରନ୍ତ ସହାୟତା ପ୍ରଦାନ କରାଯିବ।